ସ୍ତୁତି।
ଭାଇ, କିଛି କହିବ?
କହିବିନି, ପଚାରିବାକୁ ଡାକିଛି। କ'ଣ ତୁ କରିବାକୁ ଚାହୁଁଛୁ? ଦୁର୍ଜୟ ଆଉ ତୋର ପ୍ଲାନ୍ଟା କ'ଣ ଜାଣିପାରେ?
ପ୍ଲାନ୍?
ନ ଜାଣିଲା ଭଳି ଆକ୍ଟିଂ କରନି। ମୁଁ ଜାଣିଛି ତୁ ଏବେ ବି ଜୁହିଙ୍କ ପିଛା ଛାଡ଼ିନୁ। ତୁ ଆଉ ଦୁର୍ଜୟ ମିଶି ଜୁହିଙ୍କ ଏଗେନଷ୍ଟରେ କିଛି ନା କିଛି ଗୋଟେ ପ୍ଲାନ୍ କରୁଛ। ମୁଁ କିନ୍ତୁ ସେଇଟା କେବେ ବି ହେବାକୁ ଦେବିନି। ମୁଁ ମାନୁଛି ବେଳେବେଳେ କୌଣସି କାରଣରୁ ଜୁହି ମେଣ୍ଟାଲି ଇମ୍ବାଲାନ୍ସ ହେଇଯାଇଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ତାକୁ ଆଳ କରି ତମେ ତାର ଅନିଷ୍ଟ କରିବ।
ନାଇଁ ଭାଇ, ତମେ ଭୁଲ ବୁଝୁଛ।
ଏକଦମ ଠିକ୍ ବୁଝିଛି। ତତେ ଆଉ ଦୁର୍ଜୟଙ୍କୁ ଚିହ୍ନିବାରେ ମୋର ବାକି ନାହିଁ।
ସରି ଭାଇ, ତମେ ମୋତେ ଆଉ ଦୁର୍ଜୟଙ୍କୁ ଚିହ୍ନିବାକୁ ଚେଷ୍ଟା ନ କରି ଯଦି ଜୁହି ଭାଉଜକୁ ଚିହ୍ନିବା ପାଇଁ ଚେଷ୍ଟା କରିଥାନ୍ତ ତାହେଲେ ଭଲ ହେଇଥାନ୍ତା। ଜୁହି ଭାଉଜ ଏବେ ବି ସେ ବିଶ୍ୱମାତାର ବିଷ ପ୍ରଭାବରେ ଅଛନ୍ତି, କିନ୍ତୁ ବ୍ୟସ୍ତ ହେବାର କିଛି ବି ନାହିଁ। ଆମେ ସମସ୍ତେ ଆମ ଭଲ ପାଇବା ମାଧ୍ୟମରେ ତାଙ୍କୁ ବଦଳି ଦେଇପାରିବା। ଆକ୍ଚୁଆଲି ଦୁର୍ଜୟ ଆଉ ମୁଁ ଠିକ୍ ସେଇଆ ଚାହୁଁଛୁ।
ଦରକାର ନାହିଁ, ତୁମମାନଙ୍କର ଆଉ କିଛି ବି କରିବା ଦରକାର ନାହିଁ। ମୁଁ ଆଉ ତମଠୁ କିଛି ବି ଶୁଣିବାକୁ ଚାହୁଁନି। ତମେମାନେ ଆମ ଲାଇଫଠୁ ଦୂରେଇକି ରୁହ। ଫର୍ଦର ଆମ ଲାଇଫରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନି।
କିନ୍ତୁ ଭାଇ।
ବାସ୍, ଏଇଟାକୁ ତୁ ଆଡ଼ଭାଇସ୍ ଭାବିପାରୁ, ନହେଲେ ୱାର୍ଣ୍ଣିଂ। ୟାଠୁ ମୁଁ ତୋତେ ବେଶୀ କିଛି କହିବାକୁ ଚାହୁଁନି। ଆମ ଲାଇଫଠୁ ତମେମାନେ ଦୂରେଇକି ରୁହ, ବାସ୍।
ଭାଇ ମୋତେ ମୋ କଥା ସାରିବାକୁ ଦେଲେନି। ଏବେ ମୁଁ କିନ୍ତୁ ସିଓର ହେଇସାରିଛି, ଚେଷ୍ଟା କଲେ ଜୁହି ଭାଉଜଙ୍କୁ ବଦଳେଇ ହେବ। ସେଥିପାଇଁ ମୋତେ ଭାଇଙ୍କୁ ଆଉଥରେ ବୁଝେଇବାକୁ ହେବ।
କ'ଣ ସ୍ତୁତି, ବାଜି କିଏ ଜିତିଲା ବୁଝିପାରିଲ ତ? ମୁଁ ତମ ଦି ଭାଇ ଭଉଣୀଙ୍କ ମଧ୍ୟରେ ପାଚେରୀ ଠିଆ କରିବାକୁ ଚାହୁଁଥିଲି, ଆଉ ଫାଇନାଲି ମୁଁ ସେଥିରେ ସକ୍ସେସ୍ ବି ହେଲି, ଆଉ ତମେ ଫେଲ୍ ମାରିଲ। ୟା ଭିତରେ ଏ ଘରେ ଅନେକ ଅଶାନ୍ତି, ଅନେକ ଅଘଟଣ ଘଟିଛି, ଆଉ ଏବେ ତାଠୁ ଅନେକ ବେଶୀ ହେବାକୁ ଯାଉଛି। ଆଉ ତମେ କି ଦୁର୍ଜୟ ଏବେ ଚାହିଁଲେ ବି ସେସବୁକୁ ଅଟକେଇ ପାରିବନି।
ମୁଁ ଜାଣିଛି ଏସବୁ ତମେ କହୁନ, ତମ ଭିତରେ ଥିବା ସେ ବିଷମାତାର ବିଷ ଶକ୍ତି କହୁଛି। ଯେଉଁଦିନ ତମ ଦେହରୁ ସେ ବିଷ ବାହାରିଯିବ, ତମେ ପୁଣି ଥରେ ସେମିତି ସ୍ନେହୀ ମଣିଷଟିଏ ପାଲଟିଯିବ, ଯାହାକୁ ମୁଁ ପ୍ରଥମେ ଦେଖିଥିଲି, ଭାଇ ଦେଖିଥିଲେ। ତମେ ସିନା କହୁଛ, କିନ୍ତୁ ତମ ମନରେ ଏ ପରିବାର ପ୍ରତି ଥିବା ଭଲ ପାଇବା ଆଉ ମମତା ତମକୁ କେବେ ବି ଏ ପରିବାର ଅନିଷ୍ଟ କରିବାକୁ ଦେଇନି। ଯେଉଁମାନଙ୍କୁ ତମେ ଥରେ ଆପଣାର ଭାବି ସାରିଛ, ସେ ବିଶ୍ୱମାତାର ବିଷଶକ୍ତି ତମକୁ ଯେତେ ପ୍ରଭାବିତ କଲେ ବି ତମେ ସେମାନଙ୍କର କିଛି ବି ଅନିଷ୍ଟ କରିବନି। ତମେ ବଦଳିଯିବ ଭାଉଜ। ଏ ପରିବାର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ତମକୁ ଆଉ ତମ ଭାଗ୍ୟକୁ ବଦଳେଇ ଦେବ।
ସ୍ୱପ୍ନ ସ୍ୱପ୍ନ ଦେଖୁଛ ତମେ। ପାପ ସବୁବେଳେ ପାପ। ପାପକୁ ଚାହିଁଲେ ବି କେହି ବଦଳେଇ ପାରିବେନି। ତମେ ଯେଉଁ ଶକ୍ତିକୁ ବଦଳେଇବାକୁ ଚାହୁଁଛ, ସେ ବିଷ ଶକ୍ତିକୁ ଚାହିଁଲେ ବି କେହି ଅମୃତ କରିପାରିବେନି। ଏ ଜୁହି ବି ତା ବାଟ ବାଛି ନେଇଛି। ସେ ଏବେ ଏ ଘରର ବୋହୂ ନୁହଁ, ସେ ବିଷ ସାମ୍ରାଜ୍ୟର ମହାରାଣୀ। ସେ କାହାକୁ ଭଲ ପାଇବା ଶିଖିନି, ଶିଖିଛି କେବଳ ଧ୍ୱଂସ କରିବା, ଧ୍ୱଂସ।
ମୁଁ ଜାଣିଛି ପାପ କେବେ ପୁଣ୍ୟ ହେଇପାରେନି, କିନ୍ତୁ ଗୋଟେ ପାପୀ ପୁଣ୍ୟାତ୍ମା ହେଇପାରିବ। ସେଇଥିପାଇଁ ତ ଦସ୍ୟୁ ରତ୍ନାକର ଋଷି ବାଲ୍ମୀକିରେ ପରିଣତ ହେଇଗଲେ। ଫାଇନାଲି ବିଶ୍ୱମାତାର ବିଷ ଶକ୍ତି ହାରିବ ଆଉ ମା ଦୁର୍ଗାଙ୍କର ଅମୃତ ଶକ୍ତି ଜିତିଯିବ। ସେ ବିଶ୍ୱମାତାର ବିଷ ଶକ୍ତି ତମକୁ ଯେତେ ପ୍ରଭାବିତ କଲେ ବି ତମେ ପରିବାର କାହାରି କିଛି ବି ଅନିଷ୍ଟ କରିବନି, କିଛି ବି ନୁହଁ।
ସେଇଟା ତାହେଲେ ତମେ ଦେଖିବାକୁ ଚାହୁଁଛ? ଦେଖ, ଏବେ ତମ ଜୀବନ ମୋ ଦୟା ଉପରେ ନିର୍ଭର କରେ। ତମେ ତେଣୁ ସେଇଟା ବୁଝି ମୋ ସହିତ ଟକ୍କର ଦବା ବନ୍ଦ କର। ଚାହିଁଲେ ମୁଁ ତମକୁ ଶେଷ କରିଦେଇପାରିବି, ଆଉ ଏମିତି କିଛି କରିବି ଯୋଉଥିରେ ସମସ୍ତେ ଭାବିବେ ଏଇଟା ଗୋଟେ ଆକ୍ସିଡେଣ୍ଟ।
ଦେଖ ଭାଉଜ, ଏବେ ବି ସମୟ ଅଛି, ତମେ ଠିକ୍ କଥା ଭାବି ଠିକ୍ ଡିସିସନ୍ ନିଅ।
ରୁଦ୍ର, ନେ ଭୋଗ ନେ। ଆଙ୍କଲୁ। ସତରେ ରୁଦ୍ର, ଆଜି ମୁଁ ବହୁତ ଖୁସି, ଆଉ ତାର କାରଣ ହେଲା ମୋ ଘରେ ମୋ ପିଲାମାନଙ୍କୁ ମୁଁ ଏକାଠି ଖୁସି ହେବାର ଦେଖୁଛି। ଆଚ୍ଛା ରୁଦ୍ର, ମୋତେ ଏମିତି ଲାଗିଲା ଯେମିତିକି ତମେମାନେ କିଛି ଇମ୍ପୋର୍ଟାଣ୍ଟ କଥାକୁ ଡିସ୍କସନ୍ କରୁଛ। କେଉଁ ବିଷୟରେ କଥା ହେଉଥିଲ?
ଦେଖ ମାମା, ମୁଁ ଏବେ କାହା ସାଙ୍ଗରେ କଥା ହେବା ମୁଡ୍ରେ ନାହିଁ। ଆସୁଛି।
ରୁଦ୍ର, ମୁଁ କିନ୍ତୁ ତୋ ସହିତ କଥା ହେବାକୁ ଚାହୁଁଛି। ତତେ ଦେଖି ଲାଗୁଛି ତୁ ଯେମିତି ବହୁତ ଅପସେଟ୍ ଅଛୁ। କ'ଣ ହେଇଛି ମୋତେ କହ।
ଓ ହୋ ମାମା, ମୁଁ କହିଲି ନା ଏବେ କାହା ସାଙ୍ଗରେ କଥା ହେବା ମୁଡ୍ରେ ନାହିଁ, କାହିଁକି ମୋତେ ବିରକ୍ତ କରୁଛ?
ଦେଖ ରୁଦ୍ର,
ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୋତେ ଏବେ ଟିକେ ଏକା ରହିବାକୁ ଦିଅନ୍ତୁ ପ୍ଲିଜ୍।
ତୋର ଯଦି କିଛି ପ୍ରୋବ୍ଲେମ୍ ଅଛି ତୁ ମୋ ସହିତ ସେୟାର କର, ମୋତେ ଆଭଏଡ଼ କାହିଁ କରୁଛୁ?
ତାକୁ କିଛି ବି କହିବା ଦରକାର ନାହିଁ। କ'ଣ ହେଇଛି ତୋର? ହଁ, ତୁ ତୋ ମାମା ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛୁ? ଦେଖ, ତାର କାରଣ ମୁଁ ଜାଣିବାକୁ ଚାହେଁନି, କିନ୍ତୁ ତୁ ବର୍ତ୍ତମାନ ତୋ ମାମାକୁ କ୍ଷମା ମାଗିବୁ।
ଆଜି ଯାଏଁ ମୁଁ ସେଇଆ କରି ଆସିଛି ଯାହା ଅନ୍ୟମାନେ ଚାହିଁଛନ୍ତି, ଆଉ ସେମିତି କରି କରି ମୁଁ ଥକିଗଲିଣି। I am tired of this. At least ଏବେ ମୋତେ ସେଇଆ କରିବାକୁ ଦିଅନ୍ତୁ ଯାହା ମୁଁ ଚାହୁଁଛି।
ଦେଖ ଭାଉଜ, ମୁଁ ତମକୁ ପୁଣି ଥରେ କହୁଛି, ଭୁଲ ବାଟ ଛାଡ଼ି ଠିକ୍ ବାଟ ବାଛି ନିଅ, ଆମ କଥା ମାନି ନିଅ, ତା ନହେଲେ କ୍ଷତି ତମର ହବ।
ଆଚ୍ଛା, ତମେ ତାହେଲେ ମୋତେ ଧମକ ଦଉଛ?
ଦୁର୍ଜୟ, ଦୁର୍ଜୟ, ତମେ ତାଙ୍କୁ ଛାଡ଼ିଦିଅ, ଯିବାକୁ ଦିଅ ତାଙ୍କୁ। ତାଙ୍କୁ କଷ୍ଟ ଦେଇ ନୁହଁ, ଭଲ ପାଇବା ଦେଇ ବଦଳେଇ ହବ, ସେଇଟା ମୁଁ ପ୍ରୁଭ୍ କରିଦେବି। ତମେ ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ। ଭାଉଜ, ତମେ ତମ ରୁମକୁ ଯାଅ, ଯାଅ ତମ ରୁମକୁ।
ତମେ ଦି ଜଣ ଯାକ ମୋ ସହିତ ଯାହା କଲ ତାର ପରିଣାମ ତମକୁ ଭୋଗିବାକୁ ହବ। ଛାଡ଼ିବିନି ତମ ଦି ଜଣ ଯାକକୁ, ମୁଁ ଛାଡ଼ିବିନି।
ତମେ ଯାହା କହିଲ ଆଉ କରିବାକୁ ଭାବିଛ ସେ ବିଷୟରେ ତମେ ସିଓର ତ?
ହଁ ଦୁର୍ଜୟ, ତମେ ମୋ ଉପରେ ବିଶ୍ୱାସ ରଖ।
ତମ ମନ ଭଲ ଲାଗିନଥିଲା, ସେଥିପାଇଁ ଭାବିଲି ମନ୍ଦିର ଗୋଟେ ଏମିତିଆ ଜାଗା ଯେଉଁଠିକି ଆସିଲେ ତମ ମନ ଭଲ ଲାଗିବ।
Thank you Aditya. ସତରେ ମନ୍ଦିର ଆସି ମାଆଙ୍କୁ ଦର୍ଶନ କରିବା ପରେ ମୋତେ ଟିକେ ଭଲ ଲାଗୁଛି, ମନଟା ପୁରା ହାଲକା ହେଇଗଲା। କିନ୍ତୁ ରୁଦ୍ର କଥା ଭାବି ମୋତେ ବଡ଼ କଷ୍ଟ ହେଉଛି। ମୋତେ ଲାଗୁଛି ମୋ ପିଲାଟା ବହୁତ ବହୁତ ଟେନସନ୍ରେ ଅଛି। ତା କଥାବାର୍ତ୍ତା, ତା ବ୍ୟବହାର ଦେଖି ବୁଝି ହେଉଛି ଯେ ତା ମନ ଭଲ ନାହିଁ।
ତମେ ରୁଦ୍ର କଥା ଆଦୌ ଚିନ୍ତା କରନି। କିନ୍ତୁ ଘରେ ଏମିତି ଲୋକ ଅଛନ୍ତି ଯେଉଁମାନେ ରୁଦ୍ରଠୁ ବି ବେଶୀ ଆବନର୍ମାଲ। ତାଙ୍କ କଥାବାର୍ତ୍ତା ବ୍ୟବହାର ଦେଖି ବୁଝି ହେଉନି ସେମାନେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ।
କାହା କଥା କହୁଛ ତମେ?
ରୂପା କଥା କହୁଛି।
କାଇଁ, ରୂପାର କ'ଣ ହେଇଛି? ବରଂ ଆମେ ତ ଖୁସି ହେବା କଥା। ତା କଥାବାର୍ତ୍ତା, ତା ବ୍ୟବହାର ବଦଳି ଯାଇଛି, ନିଜକୁ ବଦଳାଇବା ପାଇଁ ସେ ଚେଷ୍ଟା କରୁଛି।
କିନ୍ତୁ ଦୁର୍ଗା,
ମୁଁ କିଛି ବି ଭୁଲ କହୁନି ଆଦିତ୍ୟ। ରୂପା ଅନାଥ ପିଲା, ବାପା ମାଆଙ୍କ ସ୍ନେହ କ'ଣ ସେ ଜାଣିନି, ସେଇଥିପାଇଁ ସେ କିଛି ଭୁଲ କରି ବସିଛି। ଆମେ ସେ କଥାକୁ ନ ଧରି ତା ଭୁଲକୁ ସୁଧାରିବା ଉଚିତ। ଦେଖିବ, ମୁଁ ତାକୁ ମାଆର ସ୍ନେହ ଦେଇ ପୁରା ବଦଳେଇ ଦେବି, ପୁରା ସ୍ତୁତି ପରି କରିଦେବି। ତାପରେ ତମେ କହିବ ସ୍ତୁତି ଆଉ ରୂପା ଭିତରେ କିଛି ବି ଫରକ ନାହିଁ।
ତୁ ଜାଣିନୁ ଦୁର୍ଗା, ତୁ ଆଗକୁ କେତେ ବଡ଼ ବିପଦର ସାମ୍ନା କରିବାକୁ ଯାଉଛୁ।
ଆଜି ଦୁର୍ଗା ସିଂଦେଓ ବୁଝିବ ତା ପ୍ରକୃତ ସ୍ଥାନ କେଉଁଠି। ସେ ଏ ଘରୁ ଆଉଟ୍ ହେଇଯିବ। ତାପରେ ଏ ପରିବାରରୁ ଆଉ ଏ ଘରୁ ମୁଁ ଜଣ ଜଣ କରି ସମସ୍ତଙ୍କୁ ଆଉଟ୍ କରିଦେବି, ଆଉ ସେଇମାନଙ୍କୁ ନେଇ ମୁଁ ଏ ଘରେ ରହିବି, ଯେମିତିକି ମୋ ମାମା।
କ'ଣ ଭାରି ଖୁସି ଜଣା ପଡ଼ୁଛୁ?
ନାଇଁ, ସେମିତି କିଛି ନାହିଁ।
କ'ଣ ପାଇଁ ମୋତେ ଲୁଚଉଛୁ? ଏବେ ତୁ ଅଲଗା ଜଣା ପଡ଼ୁଛୁ, ଯେମିତି ବଦଳି ଯାଇଛୁ।
ଏକା ମୁଁ ନୁହେଁ, ତମେ ସେ ତୀର୍ଥ ଆଉ ଷ୍ଟୁପିଡ୍ ମେଡିଟେସନ୍ କ୍ୟାମ୍ପକୁ ଗଲା ପରଠୁ ଏ ଘରେ ସବୁ କିଛି ବଦଳି ଯାଇଛି, ଯେଉଁଥିରେ ମୁଁ ଏକା ହେଇଯାଇଛି।
ଜାଣିଛି ମୁଁ ଚାଲିଗଲା ପରେ ତୋତେ ଏକା ଲାଗିଥିବ, କିନ୍ତୁ ମୋତେ ଯିବାକୁ ହେଲା।
ଆଚ୍ଛା ଠିକ୍ ଅଛି, ସେ ଜାଗାରେ ତୁମ ସମୟ କେମିତି କଟିଲା?
ଆଉ ସେଠି ଦେଖ, ତୁମେ ଯାହା କହିଥିଲ ମୁଁ କରିଛି। ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମୋତେ।
ସେସବୁ କଥା ଛାଡ଼, ତୁ ଏଠିକା କଥା କହ। ମୁଁ ଜାଣିଛି ସେ ଦୁର୍ଗା ପାତର ଅନ୍ତର କରେ, ତୋ ସାଙ୍ଗରେ ନିଶ୍ଚୟ ସେ ଅବହେଳା କରିଥିବ।
ସତରେ ଜେଜେମା, ତମେ ହିଁ କେବଳ ମୋ କଥା ବୁଝିପାର, ସେଥିପାଇଁ ମୁଁ ତମକୁ କୌଣସି କଥା ଲୁଚେଇ ପାରିବିନି। ସତ କଥା ହେଲା, ୟା ଭିତରେ ମୋ ଜୀବନ ବଦଳିଲା ଭଳି କିଛି ଘଟଣା ଘଟିଛି, ଯେଉଁଥିପାଇଁ ମୁଁ ବହୁତ ଖୁସି।
ଦୁର୍ଗା, ତମେ ସେମିତି କାହିଁକି ଭାବୁଛ? ରୁଦ୍ର ଯାହା ବି କହିଲା ତମକୁ ରାଗିକି କହିଛି ବୋଲି ଭାବନି, ତାର କାରଣ ଅନ୍ୟ ବି କିଛି ଥାଇପାରେ।
ମୁଁ ବୁଝୁଛି ଆଦିତ୍ୟ, କିନ୍ତୁ ମୋତେ ବେଶୀ କଷ୍ଟ ହେଉଛି କାହିଁକିନା ରୁଦ୍ର ତାର ରାଗ କଣ୍ଟ୍ରୋଲ କରିବା ଏଯାଏଁ ଶିଖିଲାନି।
ଦୁର୍ଗା, ମୁଁ ଗୋଟେ ମିନିଟ୍ ପାଣି ନେଇକି ଆସୁଛି।
ତୁ ଏମିତି ବଞ୍ଚିଥିବା ଯାଏ ମୋ ଆଙ୍ଗୁଠି ଅଗରେ ନାଚିବୁ, ଏମିତି ଛଟପଟ ହବୁ। ଦେଖ ଦେବୀ ଦୁର୍ଗା, ତୋରି ଆଗରେ ମୁଁ ଏଠି ଦୁର୍ଗାକୁ ମାରିବି, କେହି ବଞ୍ଚେଇ ପାରିବେନି, ତୁ ବି ବଞ୍ଚେଇ ପାରିବୁନି, କାହିଁକି ନା ତା ବେକରେ ମୁଁ ଦେଇଥିବା ଲକେଟ୍ ଅଛି। ତୁ ଯେମିତି ପଥର, ତୁ ସେମିତି ପଥର ହେଇକି ଥିବୁ।
ତମକୁ ଠିକ୍ ଲାଗୁଛି ନା? ହଁ, ଠିକ୍ ଲାଗୁଛି ତ? ଚାଲ ଚାଲ, ଆମେ ଘରକୁ ପଳେଇବା।
ଆଦିତ୍ୟ, ମୁଁ ଠିକ୍ ଅଛି।
ତମେ ଉଠିଲ, ଉଠ।
ଆଚ୍ଛା ରୂପା, ମୋତେ ସେସବୁ କଥା ଟିକେ କହିଲୁ।
ତମର ମନେ ଅଛି ଜେଜେମା, ମୁଁ ମଝିରେ କିଛି ଖରାପ ସ୍ୱପ୍ନ ଦେଖୁଥିଲି ଆଉ ଡରି ଯାଇଥିଲି?
ହଁ, ସେତେବେଳେ ମୁଁ ଘରେ ଥିଲି, ମୁଁ ଜାଣିଛି।
ତାପରେ ଲାଗିଲା ଯେମିତି ମୁଁ ପାଗଳି ହେଇଯିବି, ଆଉ ସେମିତି କିଛି କରୁଥିଲି, କିନ୍ତୁ ସେସବୁ ମୋର ପାଗଳାମି ନଥିଲା, ବରଂ ଲିସା ମାମାଙ୍କ ସହିତ ମିଶିବା ପାଇଁ ଗୋଟେ ପ୍ରକ୍ରିୟା ଥିଲା। ସେଇ ମୋତେ ମୋ ପିଲାଦିନର ସବୁ କଥାକୁ ମନେ ପକାଇଦେଲେ, ଯାହାକୁ ମୁଁ ଭୁଲି ଯାଇଥିଲି।
ଲିସା? ତାକୁ ତୁ ମା ବୋଲି କହୁଛୁ?
ସେ ମୋ ନିଜ ମା ନୁହନ୍ତି ସତ, କିନ୍ତୁ ମୋ ନିଜ ମା ପରି କାମ କରିଛନ୍ତି। ସେ ମୋ ନିଜ ମାଙ୍କ ସହିତ ମିଶାଇ ଦେଇଛନ୍ତି।
ତୁ ସେ ଲିସାକୁ ବିଶ୍ୱାସ କରୁଛୁ? ଭୁଲ କରୁଛୁ ରୂପା, ସେ ଲିସା ଗୋଟେ ବିଷାକ୍ତ ସାପ।
ସେ ଆଉ କାହା ପାଇଁ ହେଇପାରନ୍ତି, ମୋ ପାଇଁ ନୁହେଁ। କାହିଁକି ନା ମୁଁ ମୋ ମାଙ୍କୁ ଯଦି ପାଇଛି କେବଳ ତାଙ୍କରି ପାଇଁ।
ମା? କିଏ ତୋ ମା? କାହା କଥା କହୁଛୁ ତୁ?
ବିଶ୍ୱମାତା। ବିଶ୍ୱମାତା ହେଉଛନ୍ତି ମୋ ମା।
ମା, ତୁ ସବୁବେଳେ ମୋତେ ଆଉ ମୋ ପରିବାରକୁ ରକ୍ଷା କରି ଆସିଛୁ, ଆଗକୁ ବି ରକ୍ଷା କର ମା।
ସତରେ ଦୁର୍ଗା, ଆଜି ତମ ସହିତ ମନ୍ଦିର ଆସିଲି, ମୋତେ ବହୁତ ଶାନ୍ତି ଲାଗିଲା। ଚାଲ ଚାଲ ଯିବା, ଆସ। କ'ଣ ହେଲା ଦୁର୍ଗା? ଆରେ ଘରକୁ ଚାଲ। ଦୁର୍ଗା, ଦୁର୍ଗା, ଆରେ ଦୁର୍ଗା, ଆରେ ନିଆଁ ଲିଭାଅ, ଆରେ ଦୁର୍ଗା।
ମରିବ ଏଇଥର।
ଦୁର୍ଗା ଏଇଠି ମରିବ। କେହି ତାକୁ ବଞ୍ଚେଇବା ପୂର୍ବରୁ ନିଆଁରେ ପୋଡ଼ିକି ପାଉଁଶ ହେଇଯିବ।
ଦୁର୍ଗା, ନିଆଁ ଲିଭାଅ। ଆରେ ଦୁର୍ଗା, ଦୁର୍ଗା।
ତୁ ବଞ୍ଚିଗଲୁ ବୋଲି ଭାବନି ଦୁର୍ଗା, ମୁଁ ତୋତେ ବଞ୍ଚିବାକୁ ଦେବିନି।
ଦୁର୍ଗା, ଦୁର୍ଗା, ତମେ ଠିକ ଅଛ ନା? ତମେ କିଛି କହୁନ କ'ଣ ପାଇଁ ଦୁର୍ଗା?
ଆଦିତ୍ୟ, ଏବେ ଏଠି କ'ଣ ହଉଥିଲା? ଏତେ ଲୋକ କାହିଁ ଭିଡ଼ ଥିଲେ?
ସେସବୁ କିଛି ନାହିଁ, ଛାଡ଼ ସେ କଥା। ତମେ ଘରକୁ ଆସ, ଆମେ ସେ ବିଷୟରେ କଥା ହେବା।